ଦାନା ବାନ୍ଧୁଛି ବଡ଼ ଲଘୁଚାପ। 3ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏନେଇ ବିଭିନ୍ନ ଜିଲ୍ଲାକୁ ଚେତାବନୀ ଦିଆଯାଇଛି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ପ୍ରବଳ ବର୍ଷା ସମ୍ଭାବନା ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି।
ବର୍ତ୍ତମାନ ଗୋଟିଏ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ, ମାନେ ଅପର ବାୟୁ ଘୂର୍ଣ୍ଣିବଳୟଟିଏ ଫର୍ମ ହେଇଛି ଆମର ଉତ୍ତର ବଙ୍ଗୋପସାଗର ଆଉ ତା ପାଖାପାଖି ଦକ୍ଷିଣ ବାଂଲାଦେଶ ଏରିଆରେ, ଯେଉଁଟାକି ଏକ୍ସଟେଣ୍ଡ କରୁଛି 1.5 to 5.8 kilometre ସମୁଦ୍ର ପତନ ଠାରୁ ଏତିକି ଉଚ୍ଚତାରେ ରହିଛି, ଯେଉଁଟାକି ଆମର ଦକ୍ଷିଣ ପଶ୍ଚିମ ଦିଗକୁ ଝଙ୍କିକିରି ରହିଛି। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ ଫର୍ମ ହେବାର ସମ୍ଭାବନା ରହିଛି ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ତା ପାଖାପାଖି ଏରିଆରେ 3 ତାରିଖ, 3 ଜୁଲାଇ ପାଖାପାଖି, ଯାହାଫଳରେ କି ଆଗାମୀ 7 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ରହିବ। ପ୍ରବଳ ବର୍ଷା, ଇଭିନ୍ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
ତେବେ 3ରେ ଆସୁଛି ବଡ଼ ଲଘୁଚାପ ଏବଂ ଲଘୁଚାପ ଆଣୁଛି ବଡ଼ ବର୍ଷା। ତେବେ ରାଜ୍ୟରେ ବର୍ଷାର ବିସ୍ତୃତି କିଭଳି ଭାବରେ ରହିବ, କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଜାରି କରାଯାଇଛି, ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମୋ ସହଯୋଗୀ ସୁନିତାଙ୍କ ନିକଟକୁ। ସେ ବିସ୍ତୃତ ଭାବରେ ମ୍ୟାପ୍ ଦେଖାଇ ବୁଝାଇ କହିବେ ଯେ ପ୍ରକୃତରେ ରାଜ୍ୟରେ ବର୍ଷାର ସ୍ଥିତି କ'ଣ ରହିବ। ସୁନିତା।
ନିହାତି ଭାବରେ ଏଲିନା, ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଏହାର ପ୍ରଭାବରେ ଲଘୁଚାପ ମଧ୍ୟ ସୃଷ୍ଟି ହେବ। 3 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବ ମଧ୍ୟ ଅନୁଭୂତ ହେବା ଆରମ୍ଭ ହେଲାଣି। ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି ଏବଂ ଏହି ବର୍ଷା ଆଗାମୀ 7 ଦିନ ପର୍ଯ୍ୟନ୍ତ ଲାଗି ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। କେଉଁ ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା ରହୁଛି, ଅଧିକ ପ୍ରଭାବିତ କେଉଁ ଜିଲ୍ଲାଗୁଡ଼ିକ ହେବ, କ'ଣ ୱାର୍ଣ୍ଣିଂ ଜାରି କରାଯାଇଛି, ମ୍ୟାପ୍ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚାହିଁବି, ଦେଖାଇବାକୁ ଚାହିଁବି। ଯାହା ପ୍ରଥମ ମ୍ୟାପ୍ ରହୁଛି, ଇଏ ହେଉଛି ଆସନ୍ତାକାଲି ସକାଳ ଯାଏଁ ଏହି ମ୍ୟାପ୍ ରହୁଛି ଏବଂ କିଭଳି ଭାବରେ ବର୍ଷା ସମ୍ଭାବନା କେଉଁ କେଉଁ ଜିଲ୍ଲାରେ ରହୁଛି ତାହା ଆପଣ ଦେଖୁଛନ୍ତି। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି କୋରାପୁଟ, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ଢେଙ୍କାନାଳ, ଏ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ଏଠାରେ ବର୍ଷା ସମ୍ଭାବନା ରହୁଛି ଏହି ଜିଲ୍ଲାଗୁଡ଼ିକ। ଇଏ ଆସନ୍ତାକାଲି ସକାଳ 8:30 ଯାଏଁ ଏଇ ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲିକା ପାଇଁ କ'ଣ ୱାର୍ଣ୍ଣିଂ ରହୁଛି, ପରବର୍ତ୍ତୀ ମ୍ୟାପ୍ ଦେଖାଇବାକୁ ଚାହିଁବୁ। ଏସବୁ ଜିଲ୍ଲାଗୁଡ଼ିକ ଆସନ୍ତାକାଲି ପାଇଁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଦେଖନ୍ତୁ, ଅରେଞ୍ଜ ୱାର୍ଣ୍ଣିଂ, ଏ ତିନି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଇଏ କାଲି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର, ଏ ତିନି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଏଠାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏବଂ ୟେଲୋ ଚିହ୍ନିତ ଯେଉଁ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, କନ୍ଧମାଳ, ଏହା ସହିତ ଦେଓଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ, ଏଠାରେ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏବଂ ପରବର୍ତ୍ତୀ ମ୍ୟାପ୍, ଅର୍ଥାତ୍ ଆମେ ଦେଖିବା 2 ତାରିଖ ଦିନ ବିଶେଷ ବର୍ଷା ସମ୍ଭାବନା ରହୁନି, ଅର୍ଥାତ୍ ୱାର୍ଣ୍ଣିଂ ନାହିଁ। ଏସବୁ ଜିଲ୍ଲାଗୁଡ଼ିକ ପ୍ରାୟ ଅଧିକାଂଶ ଜିଲ୍ଲାଗୁଡ଼ିକ ଗ୍ରୀନ୍ ରହୁଛି। କିନ୍ତୁ ଯଦି ୟେଲୋ ୱାର୍ଣ୍ଣିଂ ଆମେ ଦେଖିବା, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ, ଅର୍ଥାତ୍ ଏହି ପାଞ୍ଚଟି ଜିଲ୍ଲାରେ 2 ତାରିଖରେ ୟେଲୋ ସତର୍କତା ଜାରି କରାଯାଇଛି ବର୍ଷା ପାଇଁ। ସେହିଭଳି ଯଦି ପରବର୍ତ୍ତୀ ମ୍ୟାପ୍ ଆମେ ଦେଖିବା, 3 ତାରିଖ ଏ ମ୍ୟାପ୍ ରହୁଛି। 3 ତାରିଖ ପାଇଁ କିଭଳି ଭାବରେ ସତର୍କତା ଜାରି କରାଯାଇଛି, ଏଠି ଦକ୍ଷିଣ ଜିଲ୍ଲାଗୁଡ଼ିକ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ରହୁଛି, ଏହା ସହିତ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ଏଠି ବର୍ଷା ସମ୍ଭାବନା ରହୁଛି। ବିଶେଷ କରି 3 ତାରିଖରେ ଉତ୍ତର ଓଡ଼ିଶାର ଯେଉଁ ଦୁଇଟି ଜିଲ୍ଲା ରହୁଛି, ମୟୂରଭଞ୍ଜ କଥା କୁହନ୍ତୁ, କେନ୍ଦୁଝର, ଏ ଜିଲ୍ଲାରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ କେନ୍ଦୁଝର ଏବଂ ମୟୂରଭଞ୍ଜ ପାଇଁ। ବାକି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି, ଅର୍ଥାତ୍ ଏଇ ୟେଲୋ ଚିହ୍ନିତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ଏବଂ କେନ୍ଦୁଝର ଓ ମୟୂରଭଞ୍ଜରେ ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ଏଠି ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଏବଂ ପରବର୍ତ୍ତୀ ମ୍ୟାପ୍ ଆମେ ଦେଖିବା, ଯାହାକି 4 ତାରିଖ ପାଇଁ ରହୁଛି। ଏଠି ଅରେଞ୍ଜ ୱାର୍ଣ୍ଣିଂ ନାହିଁ, କିନ୍ତୁ ଅଧିକାଂଶ ଜିଲ୍ଲାଗୁଡ଼ିକ ସେ ସମୟରେ ଯେହେତୁ ଲଘୁଚାପର ପ୍ରଭାବ, ଲଘୁଚାପ ମଧ୍ୟ ସୃଷ୍ଟି ହୋଇସାରିଥିବ ଏବଂ ଲଘୁଚାପ ବର୍ଷା ମଧ୍ୟ ଲଘୁଚାପ ପ୍ରଭାବରେ ଆରମ୍ଭ ହୋଇସାରିଥିବ, ତେଣୁ ଆମେ ଦେଖୁଛେ ଅନେକ ଜିଲ୍ଲାଗୁଡ଼ିକ ବର୍ଷା ସମ୍ଭାବନା ରହୁଛି, ଅର୍ଥାତ୍ ୟେଲୋ ସତର୍କତା ଏଠି ଜାରି କରାଯାଉଛି। ଏବଂ ବିଶେଷ କରି ପୁରୀ ଆମେ ଦେଖିବା, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ଏ ଜିଲ୍ଲାଗୁଡ଼ିକ ୟେଲୋ ଚିହ୍ନରେ ଚିତ୍ରିତ କରାଯାଇଛି, ଅର୍ଥାତ୍ ଏଠି ୟେଲୋ ସତର୍କତା ଜାରି କରାଯାଇଛି ଏବଂ ବାକି ଜିଲ୍ଲାଗୁଡ଼ିକ ପାଇଁ ୱାର୍ଣ୍ଣିଂ ନାହିଁ। ପରବର୍ତ୍ତୀ ମ୍ୟାପ୍କୁ ଆମେ ଆସିବା। ଏଠି 5 ତାରିଖର ମ୍ୟାପ୍ ଆପଣ ଦେଖୁଛନ୍ତି। ଏଠି ୟେଲୋ ସତର୍କତା ରହିଛି, ଅରେଞ୍ଜ ୱାର୍ଣ୍ଣିଂ ଏଠି ନାହିଁ, କିନ୍ତୁ ୟେଲୋ ସତର୍କତା ଜାରି କରାଯାଇଛି ସମ୍ବଲପୁର ପାଇଁ, ଅନୁଗୁଳ ପାଇଁ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ପାଇଁ ୟେଲୋ ସତର୍କତା। ଏହା ସହିତ ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଏବଂ ନୟାଗଡ଼, ଏସବୁ ଜିଲ୍ଲାଗୁଡ଼ିକ ୟେଲୋ ସତର୍କତା ଜାରି କରାଯାଇଛି। ଏବଂ ଯାହା ପରବର୍ତ୍ତୀ ମ୍ୟାପ୍ ରହୁଛି, ଇଏ 6 ତାରିଖ, 6 ତାରିଖରୁ 7 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯାହା ଆପଣ ଦେଖୁଛନ୍ତି, ଏଠି କୋରାପୁଟ, ମାଲକାନଗିରିରେ ଏଠି ବର୍ଷା ସମ୍ଭାବନା ରହୁଛି, ଅଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେହିଭଳି ନୂଆପଡ଼ା ପାଇଁ ବର୍ଷା ସମ୍ଭାବନା ରହୁଛି। ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ପାଇଁ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଏବଂ ବାକି ଜିଲ୍ଲାଗୁଡ଼ିକ ପାଇଁ ୱାର୍ଣ୍ଣିଂ ନାହିଁ। ଅର୍ଥାତ୍ ଆମେ ଦେଖୁଛେ ଉଣା ଅଧିକେ ଉପକୂଳବର୍ତ୍ତୀ ଜିଲ୍ଲା ହେଉ, ଦକ୍ଷିଣ ଆଭ୍ୟନ୍ତରୀଣ ହେଉ, ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ହେଉ, ବର୍ଷାର ବିସ୍ତୃତି ପ୍ରାୟ ସବୁ ଜିଲ୍ଲାରେ ରହିବ ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଏଲିନା।
ବିଲକୁଲ ସୁନିତା, ଆପଣ ପ୍ରାଞ୍ଜଳ ଭାବରେ ବୁଝାଇ କହିଲେ ଇଏ ଯେଉଁଭଳି ଭାବରେ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି, ଆସନ୍ତା 7 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ତ ରାଜ୍ୟରେ କେଉଁ ଜିଲ୍ଲାକୁ କେଉଁ ୱାର୍ଣ୍ଣିଂ ଦିଆଯାଇଛି ଏବଂ କେଉଁଭଳି ଭାବରେ ବର୍ଷାର ବିସ୍ତୃତି ରହିବ, ତାହା ଆପଣ ବିସ୍ତୃତ ଭାବରେ ବୁଝାଇ କହିଲେ। ବହୁତ ବହୁତ ଧନ୍ୟବାଦ ସୁନିତା, ଆପଣଙ୍କ ସୂଚନା ପାଇଁ।